ତ ଗାଇଜ୍, ଆପଣମାନେ ବି କେନ୍ତା କିନା ୟୁଟ୍ୟୁବରୁ ଇନକମ୍ କରିପାରବେ, ୟୁଟ୍ୟୁବରୁ ପଇସା କେନ୍ତା କିନା କମେଇ ପାରବେ। ୟୁଟ୍ୟୁବରୁ ପଇସା କମାବାର ଆଗରୁ ମୁଇଁ ଇନ ବହୁତ ସାରା ନୋଟ୍ କରିକିନା ରଖିଛେଁ, ଯେନ୍ ବିଷୟ ଆଜି ମୁଇଁ ତମକେ କହେମି। ଆଉ ଇ ଚ୍ୟାନେଲଟା ଖାସ୍ କରିକିନା ଆମର ଓଡ଼ିଶାର ସବୁ ପ୍ରତ୍ୟେକ ଲୋକର ଲାଗି, ଆଉ ଖାସ୍ କରିକିନା ସମ୍ବଲପୁରୀ ଲାଙ୍ଗୁଏଜର, ଆମର କଳାହାଣ୍ଡିଆ ଯେନ୍ କୋଶଲି ଲାଙ୍ଗୁଏଜ ନେ ଭିଡ଼ିଓ ଆସବା, ତ ସଭେ ବୁଝି ପାରବ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ମୁଇଁ ଶିଖାମି। ୟୁଟ୍ୟୁବରୁ ଷ୍ଟାର୍ଟିଂରୁ ପୁରା ନେଇକିନା ୟୁଟ୍ୟୁବରେ ପଇସା ଆସବା ତକ୍ ମୁଇଁ ତମକେ ଶିଖାମି। ତ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କର ତ ସବସ୍କ୍ରାଇବ୍ କରିଦିଅ। ଆଜିର ଭିଡ଼ିଓ ମୁଇଁ ତମକେ କହେମି ୟୁଟ୍ୟୁବରୁ ତମେ ପଇସା କେନ୍ତା ଇନକମ୍ କରିପାରବ। ଫାର୍ଷ୍ଟ ଇଟା ଷ୍ଟେପ୍ ନମ୍ବର 1। ତାପରେ ଯେନ୍ ଭିଡ଼ିଓ ମାନେ ଆସବା, ସବୁ ଭିଡ଼ିଓ ଦେଖବ, ସବୁ କିଛି ମୁଇଁ ତମକେ ଶିଖାମି। ସବୁ କିଛି ମୁଇଁ ଲେଖିଛେ, ତମକେ ଗୋଟେ ଗୋଟେ କିନା ମୁଇଁ ତମକେ କହୁଛେ କି ୟୁଟ୍ୟୁବରୁ ପଇସା କେନ୍ତା ଆମେ କମେଇ ପାରମା ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲି କରି। ପହଲା ମେନ୍ ଜିନିଷଟା ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବା ଲାଗି, ୟୁଟ୍ୟୁବ୍ ଭିଡ଼ିଓ କରବାର୍ ଲାଗି ପହଲା ଆମକେ କାଣା କାଣା ଦରକାର? ମେନ୍ କଥାଟା, ଏବେ ଭିଡ଼ିଓ ବନାବାର ଅଛେ ତ କାଣା କାଣା ତମକେ ଦରକାର ହେବା? ଯେନ୍ତା କି ଭାଇ, ଗୋଟେ ମୋବାଇଲ ଫୋନ୍ ତମକେ ଜରୁରୀ, ମୁଇଁ ଲେଖିଛେ ମୋବାଇଲ ଫୋନ୍ ଜରୁରୀ, ମାଇକ୍ ଜରୁରୀ, ଟ୍ରାଇପୋଡ୍ ଗୋଟେ ଜରୁରୀ, ୟା ଫିର୍ ଲ୍ୟାପଟପ୍ ଅଛେ ଲ୍ୟାପଟପ୍ ନେ ବି ତମର କାମ ଆସିଯିବା, ଏଡିଟିଂ ଫେଡିଟିଂ, DSLR ଅଛେ DSLR ନେ ତମେ ସୁଟ୍ କରିପାରବ। ତ ଏଇଟା ମାନେ ଆକ୍ଚୁଆଲି ଜରୁରୀ କେ ଭାଇ? DSLR, laptop, tripod, Mike ଏଇଟା ଜରୁରୀ କେ? ଏଇଟା ଜରୁରୀ ନାଇଁ ସେ। ମେନ୍ ଇମ୍ପୋର୍ଟାଣ୍ଟ, ଯଦି ତମର ପାଖେ ଗୋଟେ ମୋବାଇଲ ଫୋନ୍ ଅଛି, ତ ତମେ ସେରୁ ଷ୍ଟାର୍ଟ କର। ମୋବାଇଲ ଫୋନ୍ରୁ ତମେ ଷ୍ଟାର୍ଟ କରବ କି ନାଇଁ? ଆଜକେ ଯେତେ ଟପ୍ରେ ତମେ ୟୁଟ୍ୟୁବର ମାନେ ଦେଖୁଛ ଯେ ଆଜକେ ମନ୍ଥଲି ଲାଖ ଲାଖ କରୋଡ଼ କରୋଡ଼ ଟଙ୍କା କମାଉଛନ୍, ସେମାନେ ଗୋଟେ ମୋବାଇଲ ଫୋନ୍ରୁ ଷ୍ଟାର୍ଟ କରିଥିଲେ। ତ ତମେ ବି ନିଜ ଷ୍ଟାର୍ଟ ମୋବାଇଲ ଫୋନ୍ରୁ କରିପାରବ। ବହୁତ ଲୋକ ନିଜଟା ନିଜେ କହେସନ୍, ଲୋକକେ କହେସନ୍ କି ଭାଇ, ମୋର୍ ନା ଗୋଟେ ମୋବାଇଲ ଫୋନ୍ ଅଛି, ତ ମୋବାଇଲ ଫୋନ୍ରୁ ମୁଇଁ କାଣା କର୍ମି, କ୍ୟାମେରା କିଣବା ପଡ଼ବା। ତ ସେଟା ମାନେ ତମେ ନାଇଁ ଭାବ। ପହଲା ମେନ୍ ଜିନିଷ ମୋବାଇଲ ଫୋନ୍ ଅଛେ ତ ତମେ ୟୁଟ୍ୟୁବରୁ ଇନକମ୍ କରିପାରବ। କ୍ୟାମେରା ଫ୍ୟାମେରା, ମାଇକ୍ ଫାଇକ୍ ଥାଉ ନାଇଁ ଥାଉ, କିଛି ପ୍ରୋବ୍ଲେମ୍ ନାଇଁ ନା। ପହଲା ମେନ୍ ଜିନିଷ ଗୋଟେ ମୋବାଇଲ ତମନେ ଥିବାର ଅଛେ। ଆଉ ମୋବାଇଲ ନେଇ ନା ବୋଲେ ନାଇଁ କବ। ଏବେ ତମେ ଯେନ୍ ଭିଡ଼ିଓ ଦେଖୁଛ କି ନାଇଁ ମୋବାଇଲ ନେ, ସେ ମୋବାଇଲ ନେ ବି ତମେ ଭିଡ଼ିଓ ସୁଟ୍ କରିପାରବ। ମେନ୍ କଥାଟା ଆଉ ମୋବାଇଲର କଥା କହିଲି, ଆଉ ମେନ୍ କଥାଟା ବି ହସଲା। ଏବେ ଯେତେବେଳେ ନୂଆ ନୂଆ ଲୋକ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରବେ କି ନାଇଁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ବନାବାଟା ଆରମ୍ଭ କରବେ, ଲୋକ ଦେଖିଲେ ତମକେ ହସବେ, ଲୋକ ଦେଖିଲେ ତମକେ ଲୋକର ପାଖେ, ନିଜର ବୁଆ ମା ପାଖେ ଲୋକ କହବେ କି କାଣା କରୁଛେ କାଣା ନାଇଁ, ଲୋକ ହସବେ। ତ ସେଟା ପହଲା ତମେ ନିଜେ ଭାବି ଦେଇଥିବ କି ଭାଇ, ମକେ ଲୋକ ତ ମଜାକ ଉଡ଼ାବେ, ଲୋକ ଦେଖିଲେ ମକେ ହସବେ। ତ ଇ ଜିନିଷ ମନକେ ତମେ କେନ୍ତା ଇଗ୍ନୋର କରବ? ଇ ଜିନିଷଟାକେ ଯଦି ତମେ ମାଇଣ୍ଡ ନେ ରଖବ, ଇ ଜିନିଷଟାକେ ଯଦି ତମର ଦିମାଗ ନେ ପସେଇ ଦବ କି ନାଇଁ ବୋଇଲେ ତମେ, ମୁଇଁ ଗ୍ୟାରେଣ୍ଟି ଦଉଛେ, ୟୁଟ୍ୟୁବ୍ ନେ ତମେ ଅଧିକ ଦିନ ତ କାମ ନାଇଁ କରିପାର। ତ ମେନ୍ ଜିନିଷ ଲୋକର କଥା ଶୁଣବାଟା ନାଇଁ ସେ। ଲୋକ ଯଦି ହସଲେ ହସବାକେ ଦିଅ, କିଛି କଥା ନାଇଁ ଭାଇ, अपना टाइम आएगा ନାଇଁ ବୋଲସନ୍ କେ, ନିଜର ଦିନ ଦିନ ନା ଦିନ ଆସବା, ଯଦି ମେହନତ କରବ ବେଲେ। ତାଙ୍କର ପାଟି ଯେନ୍ କହବା, ଲୋକ କହବାର୍ ଟୁଣ ଅଟୋମେଟିକ୍ ବନ୍ଦ ହେଇଯିବା, ଯଦି ତମେ ଆନ୍ସର୍ ନେଇ ଦେଇକରି କାମ କରବ ବେଲେ। ଆଉ ଯଦି ତମେ ଜଣକେ ଆନ୍ସର୍ ଦେବାଟା ଆରମ୍ଭ କରିଦେଲ ବେଲେ ତମକେ ଲୋକ କହବେ ଆଟିଟ୍ୟୁଡ୍ ବାଲା, ଘମଣ୍ଡ ହଉଛେ, ଏଇଟା ହଉଛେ, ସେଟା ହଉଛେ, ତମକେ ଲୋକ କହବେ। ତବେ ମେନ୍ ଜିନିଷଟା ଦେଖମା କି ୟୁଟ୍ୟୁବରୁ ପଇସା କେନ୍ତା କମେଇ ପାରମା। ସେଥିର୍ଲାଗି ଭାଇ ମେନ୍ ଜିନିଷଟା ପହଲା ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରବା ପଡ଼ସି। Create a YouTube channel. YouTube channel କେନ୍ତା ଖୁଲା ଯିସି ଷ୍ଟାର୍ଟିଂରୁ ମୁଇଁ ତମକେ ନେକ୍ସଟ ଭିଡ଼ିଓରୁ ବତାମି, ଇ ଭିଡ଼ିଓରୁ ନେଇସେ। ବାକି ଇଟା ମୁଇଁ ତମକେ କହୁଛେ କି ୟୁଟ୍ୟୁବରୁ ତମେ ପଇସା କେନ୍ତା ଇନକମ୍ କରବ। ପହଲା ତ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରବାକେ ପଡ଼ସି, ଆଉ ସେଟା ତମର ଜିମେଲ୍ ଆଇଡି ନା ଜିମେଲ୍ ଗୋଟେ ବନାବା ପଡ଼ବା, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ତମର ନିଜର ମୋବାଇଲ୍ ହିଁ ଓପନ୍ କରିପାରବ। ମୁଇଁ ତମକେ ଭିଡ଼ିଓ ଆନମି, ତମେ ଭିଡ଼ିଓକୁ ୱେଟ୍ କର। ମେନ୍ ଜିନିଷଟା ସେଟିଂ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ ତମକେ ସେଟିଂ କରବା ପଡ଼ବା ନେକ୍ସଟ ଷ୍ଟେପ୍। ତାପରେ ତମକେ ଗୋଟେ ନିଚ୍ ଧରବାକେ ପଡ଼ବା କି ମୁଇଁ କେନ୍ କ୍ୟାଟେଗୋରୀ ନେ ଭିଡ଼ିଓ ବନାବି, କେନ୍ ଟାଇପ୍ର ଭିଡ଼ିଓ ବନାବି। ତାହାର କ୍ୟାଟେଗୋରୀ ମାନେ ଅଛେ, ଯେନ୍ତା କି science, technology, people and blogs, education। ତ ଏଇ ପ୍ରକାର ବହୁତ ସାରା କ୍ୟାଟେଗୋରୀ ଅଛି, ସେଟା ବି ତମକେ ଆଗେ କହେମି ନେକ୍ସଟ ଭିଡ଼ିଓ ନେ ମାନେ। ତ ଗୋଟେ କ୍ୟାଟେଗୋରୀ ତମେ ନିଚ୍ ସେଟ୍ କରବ କି ମୁଇଁ ଇ ଟାଇପ୍ର ଭିଡ଼ିଓ ବନାମି, ତ ମୋର ଇ କ୍ୟାଟେଗୋରୀ ନେ ମୁଇଁ କାମ କରମି ୟୁଟ୍ୟୁବ୍ ନେ। ତ ସେଟା ମେନ୍ କଥା। ତ ଚ୍ୟାନେଲ୍ ବନାବାଟା, ଚ୍ୟାନେଲ୍କେ ସେଟିଂ କରବାଟା, ଗୋଟେ କ୍ୟାଟେଗୋରୀ ନେ ତମକେ କାମ କରବାଟା। ତାପରେ ଅଛି SEO। SEO ମତଲବ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ବୋଲସନ୍, ଯେନ୍ଟା କି ଆମେ ଯେନ୍ ବି ଭିଡ଼ିଓ ଅପଲୋଡ଼ କରୁଛୁଁ, ତାହାର ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ସବୁ କିଛି କେନ୍ତା ଲେଖାଯାଇସି ପରଫେକ୍ଟ ହିସାବ ନେ, ଯେନ୍ଟା କି ତମର ଭିଡ଼ିଓକେ ତମର କିବୋର୍ଡ଼ ବଗେରା ପରଫେକ୍ଟ SEO ବସବାର ଅଛି, ତେବେ ଯାଇକିନା ଲୋକ୍ ସର୍ଚ୍ଚ କଲେ ତମର ଭିଡ଼ିଓ ର୍ୟାଙ୍କ କରବା, ଲୋକ୍ ସର୍ଚ୍ଚ କଲେ ତମର ଭିଡ଼ିଓ ବି ଆସବା। ତ ଏଇଟା ପରଫେକ୍ଟ SEO କହେସନ୍। ଆଉ ସେ ଜିନିଷ ବି ତମକେ ଆଗେ ଯାଇକିନା ଶିଖାମି। ତାପରେ ଅଛି ଥମ୍ବନେଲ୍ ବନାବାଟା। ଥମ୍ବନେଲ୍ ବହୁତ ବଡ଼ ଜିନିଷ। ଗୋଟେ ଭିଡ଼ିଓ ନେ ଭ୍ୟୁଜ୍ ଆନବାର ଲାଗି, ଗୋଟେ ଚ୍ୟାନେଲ୍କେ ଗ୍ରୋଥ୍ କରବାର ଲାଗି 70ରୁ 80% କାମ କରସି ଥମ୍ବନେଲ୍। ବେଲେ 50% କାମ କରସି ଥମ୍ବନେଲ୍, 50% କାମ କରସି ତମର ଭିଡ଼ିଓ। ତ ମୁଇଁ କହେମି କି ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଥମ୍ବନେଲ୍ କେନ୍ତା ବନା ଯାଏସି, କେନ୍ତା କ୍ରିଏଟ୍ କରାଯାଏସି, ଥମ୍ବନେଲ୍ ନେ କେନ୍ତା କରି କ୍ଲିକ୍ ବେଟ୍ କରାଯାଏସି ଲୋକକେ କ୍ଲିକ୍ କରାବାର ଲାଗି, ଇ ଜିନିଷ ମାନେ ବି ତମକେ ଶିଖବାକେ ପଡ଼ବା। ଇ ଜିନିଷ ମାନେ ବି ମୁଇଁ ତମକେ ଆଗେ ଯାଇକିନା ଶିଖାମି, ବୁଝଲ? ଆଉ ଜିନିଷ ମାନେ ଶିଖବାର ଜରୁରୀ ଯଦି ୟୁଟ୍ୟୁବରୁ ପଇସା କମାବାର ଅଛି ବେଲେ। ତମେ ଭାବୁଛ ଫଟୋ ଗୋଟେ ଚିପକେଇ ଦେମି, ଆମର ଭିଡ଼ିଓ ନେ ଭ୍ୟୁଜ୍ ଆସିଯିବା, ଭିଡ଼ିଓ ଭାଇରାଲ ହେଇଯିବା, କେବେ ନାଇଁ ହୁଏ ଭାଇ, ବୁଝିଲ? ତ ଥମ୍ବନେଲ୍ ବନାବାଟା ବହୁତ ଜରୁରୀ। ଖାଲି ବନାବାଟା ନାଇଁ, ଭଲସେ ବନାବାଟା, ଲୋକେ କ୍ଲିକ୍ କରାଇଲା ହେନ୍ତା ଥମ୍ବନେଲ୍ ବନାବାଟା ବହୁତ ଜରୁରୀ।
ତାପରେ ଅଛେ ଭିଡ଼ିଓ ଏଡିଟିଂ। ଭାଇ, ଭିଡ଼ିଓ ଯଦି ଏଡିଟିଂ ନାଇଁ କରି ପାରବାର, ତମେ ଭିଡ଼ିଓକେ ଭଲସେ ଏଡିଟିଂ ନାଇଁ କରି ପାରବ, ଲୋକ୍ ଯଦି ଦେଖବା ତମର ଭିଡ଼ିଓ ବେଲେ ତମର ଭିଡ଼ିଓ ନା ଏନ୍ତା ଏଡିଟିଂ କରବ କି ଲୋକକେ ବୋର୍ ନାଇଁ ଲାଗବାର ଅଛି। ଭିଡ଼ିଓ ଏଡିଟିଂ ସେନ୍ତା ରହବାର ଅଛି। ସିମ୍ପଲ୍ ରଖବ ତ ଦେଖବାର ଲୋକେ ଯଦି ବୋର୍ ଲାଗୁଛେ ତ ଭିଡ଼ିଓ ଛାଡ଼ିକିନା ଯିବେ, ତମର ଭିଡ଼ିଓର ରିଚ୍ ଡାଉନ୍ ହେଇଯିବା। ତ ମେନ୍ ଜିନିଷଟା ଭିଡ଼ିଓ ଏଡିଟିଂ ବି ବହୁତ ଜରୁରୀ। ତ ଏଇ ଜିନିଷଟା ବି ମୁଁ ତମକେ ଆଗେ ଯାଇକିନା ଶିଖାମି, ଆଉ ସେଟା ଆମର ସମ୍ବଲପୁରୀ ଲାଙ୍ଗୁଏଜ୍ ନେ ଶିଖାମି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନେକ୍ସଟ ଭିଡ଼ିଓ ୱେଟ୍ କର। ତାପରେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, କହବା ଷ୍ଟାଇଲ୍। ତ ମୁଇଁ ଯଦି କହୁଛେ, ତମେ ଏତ୍କି ଲୋକ ଦେଖୁଛ, କାଁ ଯେ ଦେଖୁଛ? ମୋର୍ କଥା ନା ତମେ କିଛି ଶିଖି ପାରୁଛ, ତମକେ ଭଲ୍ ଲାଗୁଛି, କିଛି ବୁଝି ପାରୁଛ, ତେବେ ଯାଇକିନା ମୋର୍ ଭିଡ଼ିଓ ଦେଖୁଛ। ତ ସେ ଜିନିଷଟା କହବାର୍ ଷ୍ଟାଇଲ୍ ମେନ୍ ଜିନିଷଟା, କହବାର୍ ତରିକା ଭଲ୍ ରହବାର୍ ଅଛି ମେନ୍ ଜିନିଷ। ତ ଏଇ ଜିନିଷଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ହେ। ତାପରେ ଆଇସି କି ଭାଇ, ୟୁଟ୍ୟୁବର ବନବାର କାରଣ ହଉଛି ଏଇଟା କି ତମେ ସବୁ କିଛି ଏବେ ଦେଖ, ଥମ୍ବନେଲ୍ ବନାବାଟା ଆସଲା, ଏଡିଟିଂ କରବାଟା ଆସଲା, କହବାର୍ ତରିକା ଆସବାଟା ଆସଲା, ତମର SEO ଭଲ୍ ଆସଲା, ଭଲସେ ଅପଲୋଡ଼ କଲ, ସବୁ କିଛି କଲ, ତେବେ ଯାଇକିନା ତମେ ଗୋଟେ ୟୁଟ୍ୟୁବର ଲିଷ୍ଟ ନେ ଆସବ। ତାପରେ ମେନ୍ କାମ ଆସିକି ଭିଡ଼ିଓ ଭଲସେ ଅପଲୋଡ଼ କରବାଟା, ଭିଡ଼ିଓ ଭଲସେ ଅପଲୋଡ଼ କରବାର ଅଛି ୟୁଟ୍ୟୁବ୍ ନେ। ତାପରେ ଆସିକି ର୍ୟାଙ୍କ କରବାର ଅଛି ତମର ଭିଡ଼ିଓକେ। ଭିଡ଼ିଓକେ ର୍ୟାଙ୍କ କରାବାର ମତଲବ ଭାଇ, କିଏ ଯଦି ସର୍ଚ୍ଚ କରବା, ତମର ଭିଡ଼ିଓ ତାର ସାମନା ନେ ଆସବାର ଅଛି, ସର୍ଚ୍ଚ ରିଜଲ୍ଟରୁ ତମର ଭ୍ୟୁଜ୍ ଆସବାର ଅଛି। ତ ସେଟାକେ ଆମେ କହୁଛୁ ର୍ୟାଙ୍କ, ଆମର ଭିଡ଼ିଓ ର୍ୟାଙ୍କ କରୁଛେ ଟପ୍ ନେ। ଏବେ କେନ୍ସି ଟପିକ୍ ନେ ମୁଇଁ ଯଦି ଗୋଟେ ଭିଡ଼ିଓ ବନାମି, ଯେନ୍ଟା କି ଲୋକ୍ ସର୍ଚ୍ଚ କରୁଛନ୍, ମୋର୍ ଭିଡ଼ିଓ ଯଦି ଭାଇ ଟପ୍ 5, ଟପ୍ 10 ଭିତରେ ଯଦି ସର୍ଚ୍ଚ ରିଜଲ୍ଟ ନେ ଯଦି ଆସୁଛେ, ତ ଲୋକ୍ ମୋର୍ ଭିଡ଼ିଓକେ କ୍ଲିକ୍ କରବେ, ଯଦି ମୋର୍ ଥମ୍ବନେଲ୍ ଯଦି ଭଲ୍ ରହବା ବେଲେ। ଆଉ ଯଦି ତମେ ଯଦି ଭିଡ଼ିଓ ବନାଲ, ତମର SEO ଯଦି ଭଲ୍ ନାଇଁ ନା, ଭଲସେ ତମେ ଯଦି ଅପଲୋଡ଼ ନାଇଁ କରି ଜାନଲା, ତ ଭାଇ ତମର ଭିଡ଼ିଓ ର୍ୟାଙ୍କ ନାଇଁ କରେ। ତ ସେଟା ଭଲସେ ର୍ୟାଙ୍କ କରାଯାଏସି। ତାପରେ ଅଛି କ୍ଲିକ୍ ବେଟ୍ ଥମ୍ବନେଲ୍। କ୍ଲିକ୍ ବେଟ୍ ଥମ୍ବନେଲ୍ କରାଯାଏସି। ଥମ୍ବନେଲ୍ ବନେଇଦେଲେ ନାଇଁ ହୁଏ, କ୍ଲିକ୍ ବେଟ୍ କରବାର ଅଛି, ଲୋକକେ କ୍ଲିକ୍ କରବାର ଅଛି, ଥମ୍ବନେଲ୍ ହେନ୍ତା ବନାବାର ଅଛି, ବୁଝଲ? ତାପରେ ଏନ୍ତା କହବାର ଅଛି କି ଲୋକ୍ ତମର ଭିଡ଼ିଓ ନା ଯୁଡ଼ିକିନା ରହେବେ। ପରେ ଅଛି କି ତମର ଚ୍ୟାନେଲ୍ ଯେତେବେଲେ 1000 ସବସ୍କ୍ରାଇବର, ତାର ସାଙ୍ଗେ ସାଙ୍ଗେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ବେଲେ ତମେ ଚ୍ୟାନେଲ୍କେ ମନିଟାଇଜର ଲାଗି ୟୁଟ୍ୟୁବକେ ଆପ୍ଲାଏ କରିପାରବ। ଆପ୍ଲାଏ ଯେତେବେଲେ କରବ, ତମର ଚ୍ୟାନେଲ୍ ଯଦି ମନିଟାଇଜ, ଯଦି ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ସର ଖିଲାପ ନା ଯଦି ନେଇ ନା, ୟୁଟ୍ୟୁବ କମ୍ୟୁନିଟିର ଖିଲାପ ନା ଯଦି ତମର ଚ୍ୟାନେଲ୍ ନେଇ ନା, ତ ୟୁଟ୍ୟୁବ ତମର ଚ୍ୟାନେଲ୍କେ ମନିଟାଇଜେସନ୍ ଅନ୍ କରିଦେବା, ବୁଝିଲ କି? ମନିଟାଇଜେସନ୍ ଅନ୍ ନେଇ, ମନିଟାଇଜ ହେଇଯିବା ତମରଟା। ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ନେ ତମେ ପଲେଇ ଆସବ, ୟୁଟ୍ୟୁବ ସାଙ୍ଗେ ତମେ ପାର୍ଟନରସିପ୍ ନେ ପଲେଇ ଆସବ। ତାପରେ ତମର ଇନକମ୍ ହେବା ଯେତେବେଲେ ତମର ଭିଡ଼ିଓ ନେ ଆଡ୍ ଆସବା। ଆଡସେନ୍ସ ଫାଡସେନ୍ସ ବହୁତ କିଛି ଅଛେ, ସେଟା ମାନେ ଭିଡ଼ିଓ ନେ ଜାନବ ଭାଇ। ସବୁ କିଛି କମି ତମର ମାଇଣ୍ଡ କିନ୍ଦ୍ରି ଯିବା ଭାଇ, ଏତ୍କି ଜିନିଷ କରବା ପଡ଼ବା କେଁ ବୋଲି। କିଛି କରବା ନାଇଁ ପଡ଼େ, ଗୋଟେ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଇଁ ତମକେ ବନାମି, ଇଜିଲି ତମେ କରିପାରବ। 10-20ଟା ଭିଡ଼ିଓ ବନାବ କିନେ ତମକେ କିଛି ଡିଫିକଲ୍ଟ ନାଇଁ ଲାଗେ, ମଜା ଲାଗବାଟା ଆରମ୍ଭ ହେବା। ତାର ଭିଡ଼ିଓ ବନାବାଟା ତମେ ଛାଡ଼ି ନାଇଁ ପାର। ତାପରେ ଅଛି କି ଭାଇ, ଅର୍ନ ମନି ଫ୍ରମ୍ ୟୁଟ୍ୟୁବ୍। ପରେ ସବୁ କିଛି ହେଇଗଲା ତ ପଇସା କମାବ, ମେନ୍ କଥାଟା, ବୁଝଲ କି ନାଇଁ? ଭଲ୍ ଏଡିଟିଂ ଶିଖିଲ, ଭଲସେ ଅପଲୋଡ଼ କରି ଜାନଲ, ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ତ ପଇସା କମାବ। ତାପରେ ଆଡସେନ୍ସ ଥ୍ରୁରୁ ବନବା, ତାପରେ ତମର ସ୍ପନ୍ସରସିପ୍ ଆସବା, ବହୁତ କିଛି ଅଛେ। ଏବେ ବହୁତ ଲୋକର ଗୋଟେ ଡାଉଟ୍ ଅଛେ କି ଭାଇ, ଆମର ତ ଚ୍ୟାନେଲ୍ ଅଛେ ନା, ତ ଆମେ କାଏଁ ଚ୍ୟାନେଲ୍ ବନାମା? ଯାହାର ନା ଚ୍ୟାନେଲ୍ ଅଲରେଡ଼ି ଅଛେ, ଯାହାର ଚ୍ୟାନେଲ୍ ନେ ଭଲ୍ ଭ୍ୟୁଜ୍ ଆସୁଛେ, ଭଲ୍ ଭ୍ୟୁଜ୍ ମତଲବ ମୁଇଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦଉଛେ, ଭାବି ନିଅ ତମର ଗୋଟେ 100ରୁ 500 ସବସ୍କ୍ରାଇବର ଭିତରେ ଅଛେ, ଆଉ ତମର ଚ୍ୟାନେଲ୍ ଯଦି 50, 100, 200 ଭ୍ୟୁଜ୍ ଯଦି ଆସୁଛେ, ସେଟା ଭଲ୍ ଭ୍ୟୁଜ୍ ଆସୁଛେ। ଗୋଟେ ଚ୍ୟାନେଲ୍ର ସବସ୍କ୍ରାଇବର ଯେତେ ଅଛେ, ତାହାରୁ ଯଦି 10% ବି ଯଦି ଭ୍ୟୁଜ୍ ଆସୁଛେ କି ନାଇଁ, ତମର ଚ୍ୟାନେଲ୍ ଡେଡ୍ ନାଇଁ ହେଲା। ତମର ଚ୍ୟାନେଲ୍ ନେ ତମକେ କିଛି ଇମ୍ପ୍ରୁଭମେଣ୍ଟ କରବାକେ ପଡ଼ବା ଖାଲି, ବୁଝିଲ? ଇଟା ମେନ୍ ଜିନିଷ୍। ଚ୍ୟାନେଲ୍ ଯଦି ତମର ଅଲରେଡ଼ି ଅଛେ, ଜିମେଲ୍ ପାସୱାର୍ଡ଼ ଯଦି ତମର ଅଲରେଡ଼ି ଯଦି ସୋର୍ କରି ରଖିଛ, ତ ତମକେ କିଛି ଚ୍ୟାନେଲ୍ ଓପନ୍ କରବାକେ ନାଇଁ ପଡ଼େ। ସେ ଚ୍ୟାନେଲ୍ ନେ ହିଁ ତମେ ଭିଡ଼ିଓ ଅପଲୋଡ଼ କରିପାରବ, ସେ ଚ୍ୟାନେଲ୍ ନେ ହିଁ ତମେ କାମ କରିପାରବ। ବାକି ସେହି ତରିକା ନେ କାମ କରବାଟା ମୁଇଁ ତମକେ ଆଗେ ଯାଇକିନା ଶିଖାମି। ଆଉ ଯଦି ତମର ଚ୍ୟାନେଲ୍ ଯଦି ବନେଇକିନା ଛାଡ଼ି ଦେଇଛ ତମେ, ଆଉ ଯଦି ଭ୍ୟୁଜ୍ ନାଇଁ ଆସବାର୍, ସବସ୍କ୍ରାଇବର ତ ଅଧିକ ଅଛନ୍, ହେଲେ ଭ୍ୟୁଜ୍ ବିଲକୁଲ ବି ନାଇଁ ଆସବାର୍, ନାଁର ବରାବର ଆସୁଛେ ବେଲେ ଭାଇ ତମକେ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରବାକେ ପଡ଼ବା। ତ ଆଗେ ଯାଇକିନା ମୁଇଁ ତମକେ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲା ଯାଇସି, ଭିଡ଼ିଓ କେନ୍ତା ଅପଲୋଡ଼ କରାଯାଇସି, ଚ୍ୟାନେଲ୍କେ କେନ୍ତା ସେଟିଂ କରାଯାଇସି, ଥମ୍ବନେଲ୍ କେନ୍ତା ବନାଯାଇସି, SEO କେନ୍ତା କରାଯାଇସି, ଚ୍ୟାନେଲ୍ ମନିଟାଇଜ୍ କେନ୍ତା କରାଯାଇସି, ଆଡସେନ୍ସ କେନ୍ତା ଭେରିଫାଇ କରାଯାଇସି, ପିନ୍ କେନ୍ତା ମଗାଯାଇସି, ସବୁ କିଛି ୟୁଟ୍ୟୁବ୍ରୁ କହୁଛେ ଯେ ୟୁଟ୍ୟୁବ୍ ତମର ଷ୍ଟାର୍ଟରୁ ୟୁଟ୍ୟୁବ୍ରୁ ତମର ପଇସା ଆସବା ତକ୍ ବ୍ୟାଙ୍କ ନେ ସବୁ କିଛି ମୁଇଁ ତମକେ ଶିଖାମି। ତ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ଆମେ କୋଶଲି ଭାଷାର ଲାଗି, କୋଶଲି ଷ୍ଟେଟ୍ର ଲାଗି ଲଢ଼ୁଛୁ, ନିଜର ଭାଷାର ଲାଗି ଲଢ଼ୁଛୁ। ତ ନିଜର ଭାଷା ନା ଯଦି ଗୋଟେ ଟେକ୍ ଚ୍ୟାନେଲ୍ ରହବା, ତ ଲୋକକେ ବୁଝବାର୍ ଲାଗି, ଲୋକକେ ଜାଣବାର୍ ଲାଗି ଆଉ ଇଜି ହେବା। ମୋର୍ ଭିଡ଼ିଓ ନେ ଭ୍ୟୁଜ୍ ଆସୁ ନାଇଁ ଆସୁ, ମୁଇଁ ସମ୍ବଲପୁରୀ, ଆମର ଯେନ୍ କଳାହାଣ୍ଡିଆ, ଆମର ଯେନ୍ ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜ୍ ନେ ହିଁ ମୁଇଁ କଣ୍ଟିନ୍ୟୁ କରମି। ବାକି ଓଡ଼ିଶାର ସବକେ ମୁଇଁ କହେମି, ଯଦି ଆମର ଲାଙ୍ଗୁଏଜ୍କେ ଯେନ୍ ବୁଝି ପାରୁଛନ୍, ତ ସବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଶିଖବାର୍ ନା ଲାଗୁନ୍ ୟୁଟ୍ୟୁବ୍ରୁ ପଇସା କେନ୍ତା ଆମେ କମାମା।